ସୁବର୍ଣ୍ଣପୁର ମହାନଦୀ ବ୍ରିଜ୍ ଉପରୁ ଡେଇଁ ପଡ଼ିଥିବା ମହିଳାଙ୍କ ଉଦ୍ଧାରକାରୀଙ୍କୁ ପୋଲିସ ପକ୍ଷରୁ ସମ୍ବର୍ଦ୍ଧନା। ଗତ ମଙ୍ଗଳବାର ସନ୍ଧ୍ୟାରେ ଜଣେ ନବବିବାହିତା ମହିଳା ନିଜ ସ୍ୱାମୀଙ୍କ ସହ ବ୍ରିଜ୍ ବୁଲିବାକୁ ଆସିଥିବା ବେଳେ କୌଣସି କାରଣରୁ ସେ ପାଣିକୁ ଡେଇଁ ପଡ଼ିଥିଲେ। ତେବେ ନଦୀ ଭିତରେ ମାଛ ମାରୁଥିବା ଦୁଇ ଭାଇ ନରେଶ ନାୟକ ଓ ହରେଶ ନାୟକ ମହିଳାଙ୍କୁ ଭାସି ଯାଉଥିବା ଦେଖି ଉଦ୍ଧାର କରିଥିଲେ। ମହିଳା ଜଣକ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା ବେଳେ ଉଦ୍ଧାରକାରୀ ଦୁଇ ଭାଇଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ଉଭୟଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଗତକାଲି ସନ୍ଧ୍ୟା 7 ଘଣ୍ଟା ହେବ, ଆମର ହିକୁଡ଼ି ଫାଣ୍ଡି ସବ୍ ଇନ୍ସପେକ୍ଟର ମୋତେ ଫୋନ୍ କରି କହିଲେ ଯେ ଜଣେ ସ୍ତ୍ରୀ ଲୋକ ମହାନଦୀ ଗର୍ଭରେ ପଡ଼ିଯାଇଛନ୍ତି ବୋଲିକରି। ସେତେବେଳେ ଆମେ କର୍ଫ୍ୟୁ ଇମ୍ପ୍ଲିମେଣ୍ଟେସନ୍ ଲାଗିଥିଲୁ। ମୁଁ ତୁରନ୍ତ ସେଠି ସ୍ପଟ୍ରେ ପହଞ୍ଚିଥିଲି। ସୋନପୁର ଥାନା ଆଇଆଇସି ମଧ୍ୟ ସେ ସ୍ପଟ୍ରେ ପହଞ୍ଚିଥିଲେ, SDPO Sonepur ପହଞ୍ଚିଥିଲେ। ଆମେ ଜାଣିଲୁ ଯେ ଗୋଟେ ସ୍ତ୍ରୀ ଲୋକ ସେ ମହାନଦୀ ବ୍ରିଜ୍ରୁ ତଳକୁ ପଡ଼ିଯାଇଛନ୍ତି ବୋଲିକରି। ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ ଆମର ଯେଉଁ ସୋନପୁର ମହାନଦୀ ଅଞ୍ଚଳରେ ଯେଉଁମାନେ ଅଛନ୍ତି, କୂଳରେ ଅଛନ୍ତି, ସେମାନଙ୍କୁ ଆମେ ଆଲର୍ଟ କରିଥିଲୁ। ଫାୟାର ବ୍ରିଗେଡ଼କୁ ମଧ୍ୟ ଆମେ ଖବର ଦେଇଥିଲୁ। ଏମିତି ଖୋଜାଖୋଜି କଲା ପରେ 5-10 ମିନିଟ୍ ପରେ ଖବର ମିଳିଲା ଯେ ସେ ସ୍ତ୍ରୀ ଲୋକଟି ଉଦ୍ଧାର ହେଇଛନ୍ତି ବୋଲିକରି। ପରେ ଆମେ ଯାଇକି ଜାଣିଲୁ ଯେ କୁମ୍ଭାରପଡ଼ାର ଦୁଇ ଜଣ ଯେଉଁମାନେ କାଲି ମାଛ ଧରୁଥିଲେ ଭାଇମାନେ, ଶ୍ରୀଯୁକ୍ତ ହରେଶ ନାୟକ ଏବଂ ଶ୍ରୀଯୁକ୍ତ ନରେଶ ନାୟକ, ଦୁଇ ଭାଇ, ସେମାନେ ମହାନଦୀ ମଝି ମହାନଦୀରେ ମାଛ ଧରିଲା ବେଳେ ସେମାନେ ଜଣେ ସ୍ତ୍ରୀ ଲୋକର ଚିତ୍କାର ଶୁଣିଲେ ବଞ୍ଚାଅ ବୋଲିକରି ଏବଂ ତାକୁ ସେମାନେ ଉଦ୍ଧାର କରିଥିଲେ। ପରେ ଜଣାପଡ଼ିଲା ସେ ସ୍ତ୍ରୀ ଲୋକଙ୍କ ନାଁ ହେଉଛି ମୀରା ସେଠୀ। ସେ ବିବାହିତ, ତାଙ୍କ ସ୍ୱାମୀ ନାଁ ହେଉଛି ନିତ୍ୟାନନ୍ଦ ସେଠୀ। ସେ ବାହା ହେଇଛନ୍ତି କୁଲିଆକାନି, ଥାନା ବୀରମହାରାଜପୁର। ସେ ତାଙ୍କୁ ମେଡ଼ିକାଲ ଆମେ ଭର୍ତ୍ତି କରିଥିଲୁ। ମେଡ଼ିକାଲ ଭର୍ତ୍ତି କଲା ପରେ ତାଙ୍କ ଚିକିତ୍ସା କରିଥିଲୁ। ପରେ ଯେତେବେଳେ ସେ ସୁସ୍ଥ ହୋଇଥିଲେ, ତାଙ୍କୁ ପଚାରିଲୁ ଆମେ, ଆପଣ କିପରି ଘଟଣା ହେଇଥିଲା? ସେ କହିଲେ ଯେ ସେ ସ୍ୱାମୀ ସ୍ତ୍ରୀ ମହାନଦୀ ଫୁଟପାଥରେ ଯେଉଁ ଠିଆ ହେଇଥିଲା ବେଳେ ସେ ମହାନଦୀ ଦେଖୁଥିଲେ, ପାଣି ଦେଖୁଥିଲେ, ସେ ଅକସ୍ମାତ ପଡ଼ିଯାଇଥିଲେ ବୋଲିକରି। ଆଉ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ତାଙ୍କୁ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି। ଯେଉଁ ଭାଇମାନେ ତାଙ୍କୁ କାଲି ଉଦ୍ଧାର କରିଥିଲେ ମହାନଦୀ ଗର୍ଭରୁ, ଯେଉଁ ଦୁଇ ଜଣ ମାଛୁଆରୀ ଭାଇ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କୁ ଆଜି ଆମେ ଗୋଟେ ସିମ୍ପଲ୍ ଫଙ୍କସନ୍ କରି ଆମ ଡିଷ୍ଟ୍ରିକ୍ଟ ପୋଲିସ ଅଫିସ୍ କନଫରେନ୍ସ ହଲ୍ରେ ତାଙ୍କ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରିଛୁ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।